ଗ୍ରାମରେ ଯେଉଁ କୈଳାସ ଶବର ଥିଲେ, ତାଙ୍କର ଏସବୁ ଜମି। ଆଉ ତାଙ୍କେ ଯେତେବେଳେ ଧାନ ରୁଆ ଆରମ୍ଭ କରିଥିଲେ, ମୋଟ 4000 ଟଙ୍କାରେ ପିଡ଼ିଆ ନେଇକି କରିଥିଲେ। ମୋତେ କହିଥିଲେ ଧାନ ହେଲେ ଫସଲ ହେଲେ ଦେଇଦେବି ବୋଲି କହିଥିଲେ। ଅକସ୍ମାତ ଏମିତି ହେଇଗଲା, କ'ଣ ହେଲା, ଲୋକଟା ମରିଗଲା। ଆଉ ବିଷ ଖାଇ ମରିଗଲା। ଆଉ ସେ କ'ଣ କରିବ? ବାକି ତାଙ୍କର ପ୍ରାୟ 2 ଏକର ନଷ୍ଟ ହେଇଥିବ ଆଜ୍ଞା। ଆଉ ତାଙ୍କର ତ ନିଜର ବିଲ କିଛି ନାହିଁ ସେମିତି କିଛି, ଏମିତି ବନ୍ଧା ଯାହାଠୁ ଆଣିକିରି ଏବେ ତାଙ୍କଠୁ ଏବେ ଆମ ବଡ଼ ଲୋକ ଆମେ ଦେଇଥିଲୁ ତାକୁ ଜମି ଟିକେ ବନ୍ଧାରେ, ସେମିତି ଦେଇକିରି ସେ କରିଥିଲା ଆଉ ନଷ୍ଟ ହେଇଗଲା ସବୁ ଜାଗା। ଆଉ ଆମର 4000 ନେଇଥିଲା, ଆଉ ଅନ୍ୟାନ୍ୟ ଅଛି ନା ଆଜ୍ଞା ସମସ୍ତଙ୍କ ଜିନିଷ। ଆମର ପେଡ଼ିଆ ନେଇଥିଲା, କାହାଠୁ ବାକି ଋଣ ସାମାନ ନେଇଥିବ, କାହାଠୁ ଧାନ ମଞ୍ଜି ନେଇଥିବ, ଏମିତି ସବୁ। ଆଉ କୃଷକ ଜାନ ଆଉ ବାକି ଋଣ ହେଇଥିଲା ଲୋକଟା। ଆଉ ବହୁତ ଆଗରୁ ବର୍ଷା ହେଇଥିଲା, ଟିକେ ଟିକେ ନଷ୍ଟ ହେଇଥିଲା। ହଉ ହେଇଯିବ ପରା ଆଉଥରେ ଭାବିଥିଲେ, ଦେଖିଲା ବେଳକୁ ଏବେ ଆଉଥରେ ବାତ୍ୟାରେ ନଷ୍ଟ ହେଇଗଲା। ଆଉ ଏଟା ସବୁ ତାଙ୍କର ବିଲ ନିଜର। ଆଉ ବହୁତ ନଷ୍ଟ ହେଇଗଲା ଆଜ୍ଞା।
ଏ କୈଳାସ ଶବର ଧରିଛନ୍ତି, ସେ ଯେଉଁ ମାଲିକର ଜମି, ସେ ମାନେ ଅନେକ ଦିନ ହେଲା ଧରିଛନ୍ତି। ଆର ବର୍ଷ ମଧ୍ୟ ଏମିତି କିଛି ପାଣିରେ କିଛି ନଷ୍ଟ ହେଇଥିଲା। ଆର ବର୍ଷରେ ମଧ୍ୟ ସେ ଋଣ ବାଡ଼ି ଅଛି କିଛି ଅଛି, ସୁଝି ପାରୁନାହାନ୍ତି। ଏ ବର୍ଷ ଟିକେ ସୁଝାସୁଝି କରିବେଲା ସମୟରେ ମେଘ ଲଗାତାର ବର୍ଷା ହେଇକିରି ତାର ବହୁତ କ୍ଷତି ହେଇଛି। ସେ କ୍ଷତି ନେଇକି ସେ ବହୁତ ଅସୁବିଧା ପଡ଼ିବ। ଏ ଋଣ ବାଡ଼ି ମୁଁ ଆଉ ସୁଝି ପାରିବିନି, ମୋ ପରିବାର ଭାସିଯିବେ, ତା ଯାହା ଆଗରୁ ଯାହାହେଲେ ମୁଁ ହେଲେ ପଳେଇବି ବୋଲି ସେ କୀଟନାଶକ ଔଷଧ ପିଇକିରି ମରିଛନ୍ତି। ଆଉ ବେଶୀ ନଷ୍ଟ ହେଇଯାଏ। ଆପଣ ତ ଏବେ ହିଡ଼କୁ ଆସି ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ଆମେ ବି ଆସିଛୁ, ଗ୍ରାମବାସୀ ସମସ୍ତେ ଆସି ଦେଖୁଛନ୍ତି। ଆଉ ବହୁତ ନଷ୍ଟ ହେଇଛି। ସେ ନଷ୍ଟ କେମିତି ମୁଁ ଏଇଟା ସୁଝିବି? ଏତେ ଋଣ ଆଣିଛି ଆପଣଙ୍କ ପାଖରେ ତ। ସେ ମାଲିକ କହୁଥିଲା ଯେ ମୋ ପାଖରୁ ମୋତେ ସବୁବେଳେ ଋଣ ନିଅନ୍ତି, ଧାନ ଅମଳ କରିକି ଧାନ ସୁଝି ଦେଇକିରି ମୋ ଋଣ ସୁଝିବାର। ଏ ବର୍ଷ ପର୍ଯ୍ୟନ୍ତ ତାରୁ କିଛି ନେଇଯିନି ବୋଲି ସେ ନିଜେ ତ ମୋତେ କହିଲେ। ଏବେ ପ୍ରଶାସନ କିଛି ସାହାଯ୍ୟ କରିବାଟା ଉଚିତ। ଆଉ କୈଳାସ ଶବର ଯାହା ମରିଛନ୍ତି ତ ଆର କ୍ଷତି ନ ସମ୍ଭାଳି ମରିଛନ୍ତି। ଅନ୍ୟ ଗୁଡ଼ା ଚାଷୀ ଗୁଡ଼ା ମଧ୍ୟ ଏ ପୁରା ଯେଉଁ କ୍ଷତି ହେଇଛି, ଏ କ୍ଷତି ନେଇ ପ୍ରଶାସନ ଆସି ଠିକ୍ ଜାଗାକୁ ଆସିକିରି ଏଇଟା ତଦନ୍ତ କରିକି ସେମାନେ ଯେମିତି ସହାୟ ସମର୍ଥ ପାଇବେ ସେଇଟା କରିବାଟା ଉଚିତ।
ଆତ୍ମହତ୍ୟା କରିଥିବା ଭାଗଚାଷୀ କୈଳାସଙ୍କର ଏ ଶୋକାକୁଳ ପରିବେଶ ଏ ପ୍ରଶ୍ନ ପଚାରୁଛି ଯେ ଏଭଳି ଚାଷୀଙ୍କ ପାଇଁ ସରକାର ଆଗକୁ କି ପଦକ୍ଷେପ ଗ୍ରହଣ କରୁଛି। ତୁରୁବୁଡ଼ି ପଞ୍ଚାୟତ ଉଲୁମା ଗ୍ରାମରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।